ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜଟଣୀ ବ୍ଲକ ପଦାମସାହି ପଞ୍ଚାୟତର ପ୍ରେସିଡେଣ୍ଟ ତାରାମଣି ସେନାପତି।
ମ୍ୟାଡ଼ାମ, କ'ଣ କହିବେ ଆଜି ଭାରତ ଛାଡ଼ ଆନ୍ଦୋଳନ?
ଆମର ଦାବି ସ୍ଥାୟୀ ନିଯୁକ୍ତି। ଆମେ 15 ବର୍ଷ ହେଲାଣି ମା ଭଳିଆ ପାଳିକି ଆଜି ପଞ୍ଚାୟତକୁ ବଞ୍ଚେଇକି ମହାସଂଘକୁ ଗଢ଼ିକି ରଖିଛୁ। ତେଣୁକରି ମାର ଯେମିତି 15 ବର୍ଷ 17 ବର୍ଷ ପୁରିଗଲା, କହୁଛନ୍ତି ଆମକୁ କାଢ଼ିଦେବେ, ସେଇଟା କ'ଣ ସମ୍ଭବପର କି? ମା ବୁଢ଼ୀ ହେଲେ ଫୋପାଡ଼ି ଦେବା? ମାକୁ ସମ୍ମାନ ଦେଇକି ରଖିବା। ତେଣୁକରି ଇସି ହେଲେ ମାର ସମ୍ମାନ। ତେଣୁ ମାକୁ ଯେମିତି ଯତ୍ନ ସହକାରେ ରଖାଯାଏ, ଆମେ ବର୍ତ୍ତମାନ ନିବେଦନ କରୁଛୁ ସରକାରକୁ, ଆମ ଇସିମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। କାରଣ ଆମେ 17 ବର୍ଷ ହେଲାଣି ସବୁ ଗାଁ ଗାଁରେ ଗଭର୍ଣ୍ଣମେଣ୍ଟର ଯାହା ସହାୟତା ତାଙ୍କ ନିକଟରେ ନେଇ ପହଞ୍ଚାଉ। ତେଣୁକରି ତାଙ୍କର ଯେତେବେଳେ ସହାୟତା ଆମେ ନେଇ ଘରେ ଘରେ ପହଞ୍ଚାଉ, ଗୋଷ୍ଠୀ ଗଢ଼ିକି ମଞ୍ଚରେ ପୁରାଉ, ମଞ୍ଚରୁ ପୁରାଉ ପୁଣି ମହାସଂଘକୁ, ମହାସଂଘର ବ୍ଲକକୁ। ଆଜି ଆମକୁ।